ମୁଁ ବି ମଧ୍ୟ ଏ ଭୋଟରେ 6 ଥର ନିର୍ବାଚନ ଲଢ଼ିଛି, ମୋର ଭାରି ଏକ୍ସପିରିଏନ୍ସ ଅଛି। ତେଣୁକରି କେମିତି ଭୋଟର ପାଖେ ଯାଇପାରିବ କ'ଣ ଥିବ।
ଛଥର ନିର୍ବାଚନ ଆଉ ବାଇ ଇଲେକ୍ସନ ଭିତରେ ଫରକ ଅଛି। ୟା ଭିତରେ ନବୀନ ଦୁଇଥର ଆସିଲେଣି, ମୁଖ୍ୟମନ୍ତ୍ରୀ ଦୁଇଥର ଆଜି ବି ଆସୁଛନ୍ତି। ତେଣୁ ଇଏ ପ୍ରଭାବ ଯୋଉ ଅଙ୍କ ଆପଣ କଷୁଥିଲେ, ଇଏ ବିଗିଡ଼ିଯିବନି ତ?
କେବେ ବିଗିଡ଼ିବନି। ଘାସିରାମ କାମ କରିଛି, ଲୋକପାଇଁ କାମ କରିଛି। ନୂଆପଡ଼ାରେ ଶିକ୍ଷାର ବ୍ୟବସ୍ଥା କରିଛି, ଚାଷୀର ମଣ୍ଡି ବ୍ୟବସ୍ଥା, ଜଳସେଚନ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାରେ ଯେତେ ବି MLA ହେଇଛନ୍ତି, ଅଧିରାଜ ପାଣିଗ୍ରାହୀ ହୁଅନ୍ତୁ କି ସ୍ୱର୍ଗତ ରାଜନ ଢୋଲକିଆ ହୁଅନ୍ତୁ, ସେଥିରେ କିଙ୍ଗ ମେକର, ଅନେକ ବ୍ଲକ ଚୟନ କରିଛନ୍ତି। ଘାସିରାମ ସବୁ ଜଣା। ଏଠି ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ କି ନବୀନ ପଟ୍ଟନାୟକ, କିଛି ଫରକ ପଡ଼ୁନି। ସେ ସବୁ ମିଛୁଆ, ସବୁ ମିଛୁଆ ଆଉ ପରବୁଦ୍ଧିଆ।
କିନ୍ତୁ ତାଙ୍କ ପାଖରୁ ଏତେ ବଡ଼ ବଡ଼ ନେତା ଓହ୍ଲେଇଲେ, ଆପଣ ମଧ୍ୟ କହୁଥିଲେ ଯେ ଆପଣଙ୍କର କେନ୍ଦ୍ରୀୟ ନେତା କିଛି ଆସିପାରନ୍ତି, ସଚିନ ପାଇଲଟ ମଧ୍ୟ ଆସିପାରନ୍ତି।
କାଲି ସଚିନ ପାଇଲଟ ଆସିବେ।
ଆସିବେ କାଲି। କୋଉଠି କାର୍ଯ୍ୟକ୍ରମ ଅଛି?
ଆମର ଖରିଆ ରୋଡ ତ ଇଏ ସାଲେପଡ଼ା ଫିଲ୍ଡରେ ହେବ। Thank you.
ଯୋଉ କନଫିଡେଣ୍ଟ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କନଫିଡେଣ୍ଟ ଅଛନ୍ତି?
କନଫିଡେଣ୍ଟ, 2000% confident, I will winner.